ଗୋଟେ ୟୁନିକ୍ କମ୍ବିନେସନ୍ ଦେଖିପାରୁଥିବେ, ଅଣ୍ଡା ଆମଲେଟ୍ ସାଙ୍ଗରେ ଦିଆହେଇଛି ବିରିୟାନୀ। ଫାର୍ଷ୍ଟ ଟାଇମ୍ ଖାଇକି ଦେଖିବା।
ବାରିପଦାରେ ବି ଏମିତି ଭଲ ଭଲ ଖାଇବା ମିଳୁଛି, ତ ଭଲ ଲାଗୁଛି ଦେଖିକି। ଏଠି ଫାର୍ଷ୍ଟ ଟାଇମ୍ ଆସିଥିଲୁ ଆଉ ଏଇଠି ଆମେ ସ୍ପ୍ରିଙ୍ଗ ରୋଲ୍ ଆଜି ମଗେଇଥିଲୁ, ତ ସେଇଟା ମାନେ ବହୁତ ହି ୟମି ଥିଲା।
ମାର୍କେଟରେ ଯଦି ଆମେ କମ୍ପେୟାର କରିବା ଫାଷ୍ଟଫୁଡ ଭିତରେ, ତାହେଲେ ନିଶ୍ଚିତ ଭାବରେ ମୁଁ ତ କହିବି ଯେ ନମ୍ବର 1 ଅଛି।
ଭାଉଜ, ଭାଇ, ଆମେ ସମସ୍ତେ ମିଶିକି ଗୋଟେ ଫ୍ୟାମିଲି ମିଶିକି ଗୋଟେ ଆମେ ରେଷ୍ଟୁରାଣ୍ଟ ଗୋଟେ କରିବାର ବହୁତ ଇଚ୍ଛା ଥିଲା, କରିନୁ, କିନ୍ତୁ ଆମେ ଗୋଟେ ଫାଷ୍ଟଫୁଡ ଗୋଟେ ଭ୍ୟାନ୍ କରିଛୁ।
ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ବାରିପଦାର ଗୋଟେ ଫୁଡ୍ ଟ୍ରକ୍ ଦେଖେଇବୁ। ତେବେ ପରିବାର ଲୋକ ସମସ୍ତେ ମିଶିକି ତାଙ୍କର ଏଇ ଫୁଡ୍ ଟ୍ରକ୍ଟିକୁ କରିଛନ୍ତି। ତେବେ ସ୍ୱପ୍ନ ଥିଲା ଗୋଟେ ରେଷ୍ଟୁରାଣ୍ଟ କରିବାକୁ, କିନ୍ତୁ ରେଷ୍ଟୁରାଣ୍ଟ କରିବା ତ ବହୁତ ଖର୍ଚ୍ଚ। ତେଣୁକରି ସେମାନେ ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କର ପରିବାର ଲୋକ ସମସ୍ତେ ମିଶିକି ଏଇ ଫୁଡ୍ ଟ୍ରକ୍ଟାକୁ ବାରିପଦାରେ ଆରମ୍ଭ କରିଛନ୍ତି। ଚାଲନ୍ତୁ, ଆଜିର ଭିଡ଼ିଓରେ ଯିବା, ଦେଖିବା କେମିତି କ'ଣ ଖାଇବା ରହୁଛି। ତେବେ ମୁଁ ଯେତିକି ଶୁଣିଛି ଆଜ୍ଞା, ସ୍ପେଶାଲ ଗୋଟେ ମୋଗଲାଇ ପରଟା କରୁଛନ୍ତି, ଯେଉଁଟାକି ଏଠି ବହୁତ ଡିମାଣ୍ଡ ଅଛି ଆଉ ବିରିୟାନୀ ବି ବହୁତ ଫେମସ୍ ତାଙ୍କର। ଚାଲନ୍ତୁ, ଆଜିର ଭିଡ଼ିଓରେ ବାରିପଦା ଫୁଡ୍ ଟ୍ରକ୍ ରିଭ୍ୟୁ କରିକି ଦେଖିବା। ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to our ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଚାଲନ୍ତୁ, ଆଜି ବାରିପଦାର ଗୋଟେ ଫୁଡ୍ ଟ୍ରକ୍ରେ ଖାଇକି ଦେଖିବା କେମିତି ରହୁଛି ଆମ ଏକ୍ସପିରିଏନ୍ସ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଲୋକେସନଟା କହିଦେଉଛି। ଲୋକେସନଟା ହେଉଛି ଆମ ରେଡ଼ିଓ ଷ୍ଟେସନ ଠିକ୍ ଟୁୱାର୍ଡ଼ସ୍ ଆପଣ ଯିବେ ଭଞ୍ଜପୁର ଥାନା, ଠିକ୍ ଲେଫ୍ଟ ସାଇଡ଼୍ରେ ହିଁ ପଡ଼ିବ ଫୁଡ୍ ମାଷ୍ଟର ଫୁଡ୍ ଟ୍ରକ୍। ଚାଲନ୍ତୁ, ବର୍ତ୍ତମାନ ଯିବା, ଖାଇକି ଦେଖିବା କେମିତି କ'ଣ ଅଛି ଖାଇବା। ତ ଇଏ କିଛି ରହିଲା ଫୁଡ୍ ଟ୍ରକ୍, ଆପଣମାନେ ଦେଖିପାରୁଥିବେ। ଆଉ ସମସ୍ତେ ବର୍ତ୍ତମାନ ସବୁ କିଚେନରେ ପ୍ରିପାରେସନ୍ ଚାଲିଛି। ଚାଲନ୍ତୁ, ଟିକେ ଯିବା, ତାଙ୍କ ଫୁଡ୍ ଟ୍ରକ୍ ଉପରକୁ ଯିବା, କେମିତି କ'ଣ ପ୍ରିପାରେସନ୍ ହେଉଛି ଆପଣଙ୍କୁ ଡିଟେଲ୍ସ ଦେଖେଇବା। ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ।
ତ ଆକ୍ଚୁଆଲି ବାଇ କ୍ୱାଲିଫିକେସନ୍ ମୁଁ MBA। ମୁଁ ବାହାରେ ଜବ୍ କରୁଥିଲି, ବିଭିନ୍ନ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ମୁଁ ଜବ୍ କରିଛି। ତାପରେ ମୋର ସେମିତି ଗୋଟେ ଦରକାର ପଡ଼ିଲା କି ଯେଉଁଟା ମୋ ଘରକୁ ଫେରିବାକୁ ମୋତେ ଦରକାର ପଡ଼ିଲା। ମୋ ଘରେ ରହିବା ପାଇଁ ମୁଁ ନିଜ ହୋମ୍ ଟାଉନ୍ ବାରିପଦାକୁ ବ୍ୟାକ୍ କଲି। ତ ତାପରେ କ'ଣ ଗୋଟେ ବିଜନେସ୍ ଗୋଟେ କରିବା ପାଇଁ ମୁଁ ଚିନ୍ତା କଲି। ତ ମୋ ପାଖରେ ସେମିତି ସାମର୍ଥ୍ୟ ନଥିଲା କି ମୁଁ ଗୋଟେ ରେଷ୍ଟୁରାଣ୍ଟ ଖୋଲିପାରିବି। ତେଣୁକରି ମୁଁ ଚିନ୍ତା କଲି ଏଇ ଫୁଡ଼୍ ଭ୍ୟାନ୍ଟା ଗୋଟେ ଯେଉଁଟାକି କରିହେବ ସହଜରେ। ତେଣୁକରି ଗୋଟେ ପୁରୁଣା ଗାଡ଼ି ମୁଁ ନେଇକି ତାକୁ ଗୋଟେ ଫୁଡ଼୍ ଭ୍ୟାନ୍କୁ କନଭର୍ଟ କରିଛି। ଆଉ ସବୁ ଆମର ଯେଉଁ ଯେଉଁ ଅଛନ୍ତି ସେଫ୍ ମାନେ ବି ସବୁ ଭଲ ଭଲ ଜାଗାରେ ଆଗରୁ ରେଷ୍ଟୁରାଣ୍ଟରେ କାମ କରୁଥିଲେ, ବହୁତ ଏକ୍ସପିରିଏନ୍ସ। ଆଉ ବହୁତ ସବୁ ଆଇଟମ୍ ଆମେ ଗୋଟେ ରେଷ୍ଟୁରାଣ୍ଟରେ ଅଲମୋଷ୍ଟ ଯେତେ ଆଇଟମ୍ ସବୁ ହୁଏ, ଖାଲି ଏଇଟା ଫାଷ୍ଟଫୁଡ଼୍ ଭ୍ୟାନ୍ ନୁହେଁ, ଗୋଟେ ରେଷ୍ଟୁରାଣ୍ଟରେ ଯେତେ ଆଇଟମ୍ ସବୁ ଆପଣ ମିଳେ, ମ୍ୟାକ୍ସିମମ୍ ଆମେ ସେଇ ସବୁ ଆଇଟମ୍କୁ ଆମେ କରିବା ପାଇଁ ଏଠି ଚେଷ୍ଟା କରୁଛୁ। ଆଉ କଷ୍ଟମର ମଧ୍ୟ କିଛି ସାଟିସ୍ଫାଏ ଅଛନ୍ତି, ରିପିଟ୍ ବାର ବାର ଆସୁଛନ୍ତି ସେମାନେ ଆମର ଖାଇବାର ଖାଇଲା ପରେ।
ଜୟ ଜଗନ୍ନାଥ। ଆମେ ବାରିପଦାରେ ଆମେ ମୋ ଭାଉଜ, ଭାଇ, ଆମେ ସମସ୍ତେ ମିଶିକି ଗୋଟେ ଫ୍ୟାମିଲି ମିଶିକି ଗୋଟେ ଆମେ ରେଷ୍ଟୁରାଣ୍ଟ ଗୋଟେ କରିବାର ବହୁତ ଇଚ୍ଛା ଥିଲା, କରିନୁ, କିନ୍ତୁ ଆମେ ଗୋଟେ ଫାଷ୍ଟଫୁଡ ଗୋଟେ ଭ୍ୟାନ୍ କରିଛୁ। ଓନ୍ଲି ସେଟା ଫାଷ୍ଟଫୁଡ ନୁହେଁ, ଟୋଟାଲି ସବୁ ଆମର ମାନେ ରହୁଛି ରେଷ୍ଟୁରାଣ୍ଟରେ। ଆମର ଯେତିକି A to Z ଯେତିକି ଆଇଟମ୍ ସବୁ ପାଇବେ, ଭେଜ୍, ନନଭେଜ୍। ଆଉ ଭେଜ୍ ପୁରା ସେପାରେଟ୍, ମାନେ ନନଭେଜ୍ ସହିତ କିଛି ମିକ୍ସ ନାହିଁ ଆମର, ପୁରା ସେପାରେଟ୍। ଆପଣଙ୍କର ଭେଜ୍ରେ ଛୋଲେ ଭଟୁରେ, ଭେଜ୍ ମୋମୋ ଆଉ ଭେଜ୍ର ସବୁ ଆଇଟମ୍ ପାଇବେ। ନନଭେଜ୍ର ତ ସବୁ କିଛି ଅଛି। ଆଉ ଆପଣମାନେ ସବୁ ଆସନ୍ତୁ, ଖାଆନ୍ତୁ, ଭିଜିଟ୍ କରନ୍ତୁ। ଆଉ ଆପଣଙ୍କର ୱେଷ୍ଟବେଙ୍ଗଲର ଫେମସ୍ ମୋଗଲାଇ ପରଟା ଆମର ଏଠି ବହୁତ ବହୁତ ଭଲ। ଆଉ ଏଇଟା ହେଲା ନାମ ହେଲା MBA biryani, biryani special food master ତାର ନାମ। ଆପଣ ଜୋମାଟୋ, ସ୍ୱିଗି ସବୁଥିରେ ପାଇବେ ଆମର। ଆପଣମାନେ ଆସନ୍ତୁ, ମଷ୍ଟ ଭିଜିଟ୍ କରନ୍ତୁ ଆଉ ଏନ୍ଜୟ କରିକି ଯାଆନ୍ତୁ। ଫୁଡ଼୍ ସବୁ ମାନେ ଅଳ୍ପ ପ୍ରାଇସ୍ରେ ଆପଣ ରେଷ୍ଟୁରାଣ୍ଟ ଟେଷ୍ଟ ପାଇବେ, ରେଷ୍ଟୁରାଣ୍ଟର ସବୁକିଛି ପାଇବେ, କିନ୍ତୁ ବହୁତ ଅଳ୍ପ ପ୍ରାଇସ୍ରେ।
ये हम लोग का फूड ट्रक का सबसे स्पेशल बिरयानी है, बैरकपुर स्टाइल चिकन दम बिरयानी। ये हम लोग पूरा
ଖାଇବ ସିଏ ଆସିବ।
କେତେ ପିସ୍ ରହୁଛି?
3 ପିସ୍ ରହୁଛି।
3 piece chicken.
ତା ସାଙ୍ଗରେ ଅଣ୍ଡା ରହିବ, ରାଇତା ରହିବ, ଗ୍ରେଭି ରହିବ। ଆଉ ରାଇସ୍ ବି ପୁରା ଭରପୁର ରାଇସ୍, ପେଟ ପୁରା ଫୁଲି ରହିବ। ଯେ ଥରେ ଖାଇବ ସେ ଆଉ ଥରେ ନିହାତି ଆସିବ ଏ ବିରିୟାନୀ ଯିଏ ଖାଇବ।
ଟେଷ୍ଟ କେମିତି କ'ଣ ଲାଗିଲା ଆଜ୍ଞା? କ'ଣ ଖାଇଲେ ଆପଣ?
ଆମେ ଏଇଠି ଫାର୍ଷ୍ଟ ଟାଇମ୍ ଆସିଥିଲୁ ଆଉ ଏଇଠି ଆମେ ସ୍ପ୍ରିଙ୍ଗ ରୋଲ୍ ଆଜି ମଗେଇଥିଲୁ, ତ ସେଇଟା ମାନେ ବହୁତ ହି ୟମି ଥିଲା। ତାର ପୁରା ପୁରା କ୍ରିସ୍ପି ଥିଲା ତାର ବାହାର ଲେୟାରଟା, ଭିତରେ ତ ଚିକେନ୍ ବି ବହୁତ ଟେଷ୍ଟି ଥିଲା। ମାନେ ବାରିପଦାରେ ବି ଏମିତି ଭଲ ଭଲ ଖାଇବା ମିଳୁଛି, ତ ଭଲ ଲାଗୁଛି ଦେଖିକି।
କ'ଣ କହିବେ, ରେକମେଣ୍ଡ କରିବେ ଆଉ ଯୋଉ ସମସ୍ତେ ଦେଖୁଛନ୍ତି?
ହଁ, ସମସ୍ତେ ଆସିକି ଥରେ ଟ୍ରାଏ କରିବା କଥା। ଆମେ ତ ଆଜି ଫାର୍ଷ୍ଟ ଟାଇମ୍ ଏଇଠି ଆସିଲୁ, ତ ବାକି ଡିଶେସ୍ ତ ଆମେ ଆସିକି ଆଉ ଥରେ ଅବଭିୟସଲି ଟ୍ରାଏ କରିବୁ। ଏବେ ପାଇଁ ତ ମୁଁ କହିବି ଏଇଟା ସମସ୍ତେ ଆସି ଆଉ ଥରେ ଟ୍ରାଏ କରନ୍ତୁ, ମାନେ ଏଇଟା ବହୁତ ବହୁତ ବେଶୀ ୟମି ଥିଲା।
ଭାଇ, କେମିତି କ'ଣ ଟେଷ୍ଟ ଅଛି?
ଟେଷ୍ଟ ଦେଖନ୍ତୁ, ବହୁତ ବଢ଼ିଆ ଅଛି। ମୁଁ ତ ପ୍ରାୟ ଖାଇବା ପାଇଁ ଆସେ। କୁନା ଭାଇ ଆମ ସହିତ ଅଛନ୍ତି, କୁନା ଭାଇ ବି ଖାଇବା ପାଇଁ ଆସନ୍ତି। ଆମେ ପ୍ରାୟ ଆସୁ, ଘରକୁ ବି ପାର୍ସଲ ଆସିକି ନଉ। ଟେଷ୍ଟ ଭଲ ଅଛି। ମାର୍କେଟରେ ଯଦି ଆମେ କମ୍ପେୟାର କରିବା ଫାଷ୍ଟଫୁଡ଼ ଭିତରେ, ତାହେଲେ ନିଶ୍ଚିତ ଭାବରେ ମୁଁ ତ କହିବି ଯେ ନମ୍ବର 1 ଅଛି। ଆଉ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ଜାଗାରେ ୟୁଜ୍ କରୁଛନ୍ତି ସବୁ କ୍ଲିନ୍, ତ ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଯାହା ଆମେ ଟେଷ୍ଟ କରିକି ଦେଖୁଛୁ, ସବୁଥିରେ ଟେଷ୍ଟ ଭଲ ଅଛି।
ଆପଣ ଭାଇ ଆଗରୁ ଆସି ଖାଆନ୍ତି ଏଠି?
ମୁଁ ପ୍ରାୟ ଟାଇମ୍ ଖାଉଛୁ। ଏ ଫାର୍ଷ୍ଟ ଟାଇମ୍ ଖାଉଛୁ ମୋମୋ ପ୍ରାୟ। ଭଲ ଲାଗୁଛି ଟେଷ୍ଟ।
ଏଟା ମୋମୋଟା ଖାଉଥିଲେ? ଭଲ ଟେଷ୍ଟ ଅଛି?
ମୋମୋଟା ଖାଉଛୁ। ଭଲ ଟେଷ୍ଟ ଅଛି।
ସ୍ପେଶାଲ ମୋଗଲାଇ ପରଟା ଇଏ ରହିଲା। ମୋଗଲାଇ ପରଟା ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଖାଇକି ଟେଷ୍ଟ କରିବାର ଅଛି କେମିତି କ'ଣ ଅଛି। ତାପରେ ଏପଟେ ରହିଲା ଆମର ସ୍ପେଶାଲ KFC style fried chicken, ଦେଖିପାରୁଥିବେ। ଆଉ ବର୍ତ୍ତମାନ ମୋ ସାଙ୍ଗ ଜ୍ୟୋତି ପ୍ରଥମ ଆଗ ଖାଇକି ଟେଷ୍ଟ କରିବ ରୋଲଟା କେମିତି କ'ଣ ଅଛି। ଜ୍ୟୋତି, ଖାଏ ଥର।
ଚିକେନ ରୋଲ ବି ଥିଲା, ବହୁତ ବଢ଼ିଆ ହେଇଛି।
ଏଗ୍ ଚିକେନ ମିକ୍ସ ଅଛି।
ଏଗ ପର୍ଯ୍ୟନ୍ତ ପହଞ୍ଚିନି।
ଜ୍ୟୋତି ବର୍ତ୍ତମାନ ଖାଇ ଦେଇଛି, ତ ମୁଁ ବି KFC chicken piece test କରିବା। ବଢ଼ିଆ ଅଛି।
ଭଲ ଲାଗିଲା ଜ୍ୟୋତି?
ବହୁତ ବଢ଼ିଆ ହେଇଛି।
ଜଗନ, କେମିତି ଲାଗୁଛି? ଟେଷ୍ଟ ଭଲ ଅଛି? ଫ୍ରାଇଡ୍ ଚିକେନଟା ଭଲ ଅଛି?
ଭଲ ଅଛି, ଭିତରଟା ବି ବହୁତ ବଢ଼ିଆ ସିଝିଛି, ଦେଖିପାରୁଥିବେ ଏବଂ
ବର୍ତ୍ତମାନ ଆମର ସ୍ପେଶାଲ ଚିକେନ ବିରିୟାନୀଟା ବି ଆସିଯାଇଛି, ଦେଖିପାରୁଥିବେ। କ୍ୱାଣ୍ଟିଟି ଖାଲି ଦେଖନ୍ତୁ, ସଫିସିଏଣ୍ଟ କ୍ୱାଣ୍ଟିଟି ଦେଖାଯାଉଛି। ଆଉ ଗୋଟେ ସ୍ପେଶାଲ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି ସାଙ୍ଗମାନେ। ବର୍ତ୍ତମାନ ଆମର ଜଗନ ତ ଖାଇକି କହିଲା ବଢ଼ିଆ ଅଛି, ଜ୍ୟୋତି ବି ଖାଇକି କହିଲା। ଜ୍ୟୋତି, କ'ଣ ଖାଇଲୁ? ରୋଲ୍ ଖାଇଲୁ?
ମୁଁ ଏଗ ରୋଲ ଖାଇଲି, ବହୁତ ବଢ଼ିଆ ଟେଷ୍ଟି ଥିଲା।
ଆଚ୍ଛା। ଜ୍ୟୋତି ଖାଇଲା ଆମର egg chicken Mix ରୋଲଟା, ଆଉ ଜଗନ ବି ରୋଲ୍ ଟିକେ ଖାଇଲା, ଆଉ ଗୋଟେ ଆମର କ୍ରିସ୍ପି ଯୋଉ KFC ଷ୍ଟାଇଲର ଫ୍ରାଇଡ୍ ଚିକେନ୍, ସେଟା ବି ଖାଇଲା, ବହୁତ ବଢ଼ିଆ ଅଛି।
Egg and chicken roll.
ତ ବର୍ତ୍ତମାନ ମୋ ପାଳି, ମୁଁ ଟ୍ରାଏ କରିବି ଆମର ସ୍ପେଶାଲ ଯୋଉ ମୁଗଲେଇ ପରଟା। ତ ଇଏ କିଛି ରହିଲା, ଆପଣମାନେ ଦେଖିପାରୁଥିବେ। ତା ଭିତର ଷ୍ଟଫିଂଟା ଟିକେ ଦେଖିଦିଅନ୍ତୁ। ପୁରା ଏଗ୍ ଚିକେନ୍ ସବୁ କିଛି ମିକ୍ସ କରିକି ଗୋଟେ ବହୁତ ବଢ଼ିଆ ସେ କରାହେଇଛି। ଦେଖନ୍ତୁ, ଯୋଉ ମୋଗଲେଇ ପରଟାର ପ୍ରାଇସ୍ ରହିଛି ଆଜ୍ଞା 90 ରୁପିସ୍, 90 ଟଙ୍କା ଅଛି। ଚିକେନ୍ ବିରିୟାନୀର ସ୍ପେଶାଲ ଗୋଟେ ଜିନିଷ ଦେଖନ୍ତୁ, ଏଠି ଗୋଟେ ଅଣ୍ଡା ଆମକୁ ଆମଲେଟ୍ ମିଳିଛି। ଆପଣମାନେ ନର୍ମାଲି ଯୋଉଠି ଖାଇବେ, ଆପଣ ଗୋଟେ ସିଝା ଅଣ୍ଡା ଦେବେ, ହାଫ୍ରେ ଫାଳେଇ ଦେବେ, କିନ୍ତୁ ଏଠି ଯଦି ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ଫୁଲ୍ ଅଣ୍ଡାର ଆମଲେଟ୍ ଦିଆହେଇଛି, ଦେଖିପାରୁଥିବେ। ତ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ମୁଁ କହିବି ବାରିପଦାରେ କିଛି ଆପଣ ଏମିତି ଅମଲେଟ୍ ପାଇବେ ବିରିୟାନୀରେ। ଆଉ ପ୍ରାଇସ୍ଟା ଯଦି ବିରିୟାନୀର ମୁଁ କହିବି, ଆପଣଙ୍କୁ ପଡ଼ିବ 190 ପଡ଼ିବ ଆପଣଙ୍କୁ ଫୁଲ୍ ପ୍ଲେଟ୍, ଯେଉଁଥିରେ ଆସିବ ଆପଣଙ୍କର 6 ପିସ୍ ଚିକେନ୍ ସାଙ୍ଗରେ ରାଇସ୍ ଆସିବ। ରାଇସ୍ ଆପଣ ଅନଲିମିଟେଡ଼ ଖାଇପାରିବେ। ହାଫ୍ଟା ହେଉଛି 100 ରୁପିସ୍, 3 ପିସ୍ ଚିକେନ୍ ଆସିବ, ଗୋଟେ ଅଣ୍ଡା ଆମଲେଟ୍ ଆସିବ, ରାଇସ୍ ଅନଲିମିଟେଡ଼ ରହିବ। ବାକି ଗ୍ରେଭି ରାଇତା ତ ଅଛି କମ୍ପଲସରି। ଆଉ କ'ଣ, ସବୁଠୁ ପ୍ରଥମ ଟ୍ରାଏ କରିବା ମୋଗଲେଇ ପରଟା। ଇଏ କିଛି ରହିଲା ମୋଗଲେଇ ପରଟା, ଖାଇବା ବର୍ତ୍ତମାନ। ଟେଷ୍ଟ ଆକ୍ଚୁଆଲି ଆସୁଛି ରିଏଲ୍। ଜ୍ୟୋତି, ଟିକେ ଗୋଟେ ଖାଅ। 90 ଟଙ୍କା ହିସାବରେ ଆଜ୍ଞା ଟେଷ୍ଟ ବହୁତ ହି ବଢ଼ିଆ ଅଛି। ଆପଣ ଯଦି କେବେ ଆସିବେ, ମୁଁ ଏଇଟା ରେକମେଣ୍ଡ କରିବି, ନିଶ୍ଚୟ ଟ୍ରାଏ କରନ୍ତୁ ଏଇଟା। ବାକି ରହିଲା ବର୍ତ୍ତମାନ ବିରିୟାନୀଟା ଖାଇକି ଦେଖିବା। ଟିକେ କ୍ଲୋଜ୍ ଆସିବ ଜଗନ, ମୁଁ କହିବି। ଆମେ ଟିକେ ଅମଲେଟ୍କୁ ସାଇଡ଼୍ କରିଦେବା। ବିରିୟାନୀ ଦେଖନ୍ତୁ, ଆପଣଙ୍କର ଚିକେନର ପିସ୍ର ସାଇଜ୍ଟା ଦେଖନ୍ତୁ ଖାଲି। ଗୋଟେ, ଦୁଇଟା, ତିନି ପିସ୍ ଚିକେନ୍ ରହିଛି, ଦେଖିପାରୁଥିବେ। ରାଇସ୍ର କ୍ୱାଣ୍ଟିଟି ବି ବର୍ତ୍ତମାନ ସଫିସିଏଣ୍ଟ ଅଛି। ଏଇଟା ହେଉଛି ହାଫ୍ଟା, ଦେଖିପାରୁଥିବେ ଆପଣମାନେ। ରାଇସ୍ ଆପଣ ଯେତେ ଖାଇପାରିବେ, ଅନଲିମିଟେଡ଼ ଅଛି। ଆଉ ଇଏ କିଛି ରହିଲା ଆମର ରାଇତା, ଇଏ ଗ୍ରେଭି। ବର୍ତ୍ତମାନ ଆମେ ଟିକେ ବିରିୟାନୀଟା ଖାଇବା ସ୍ପେଶାଲ, ଯେଉଁଟା ଆମର କଲିକତା ଷ୍ଟାଇଲରେ ଗୋଟେ କରାହେଇଛି ଆଉ ଅମଲେଟ୍ ସାଙ୍ଗରେ ସର୍ଭ କରାହେଇଛି। ଚାଲନ୍ତୁ, ଫାଷ୍ଟ ବାଇଟ୍ ବିରିୟାନୀର ନେବା। ଟିକେ ଚିକେନ୍ ପିସ୍ ନେବା ଆମେ ଏଠି, ଆଉ ଟିକେ ରାଇସ୍ ନେଇକି ଟିକେ ହାଲକା ଗ୍ରେଭି ଦେବା।
ଫୁଡ୍ ମାଷ୍ଟରର ବିରିୟାନୀ। ଆପଣ ଗୋଟେ ଗୋଟେ ଜାଗାରେ ବିରିୟାନୀ ଖାଇଥିବେ, ଯେଉଁ କେଉଡ଼ା ବାଟାଟା ଥାଏ, ଯେଉଁଟା ପରଫ୍ୟୁମ୍ଟା ଥାଏ ବିରିୟାନୀର, ସେଟା ଟିକେ ବେଶୀ ମାତ୍ରାରେ ପଡ଼ିଥାଏ। ଏଠି ସେମିତି କିଛି ନାହିଁ, ମାନେ ପରଫେକ୍ଟଲି ସବୁ କିଛି ପରଫେକ୍ଟ ଅଛି। ବହୁତ ବଢ଼ିଆ ଅଛି ଟେଷ୍ଟ। ଟିକେ ଅମଲେଟ୍ ନେବା ଆଉ ଏପଟୁ ଟିକେ ଚିକେନ୍ ଟିକେ ପିସ୍ କରି ନେବା। ଅମଲେଟ୍ ଚିକେନ୍ ସାଙ୍ଗରେ ବିରିୟାନୀ ଫାର୍ଷ୍ଟ ଟାଇମ୍ ବାରିପଦାରେ ଗୋଟେ ୟୁନିକ୍ କମ୍ବିନେସନ୍ ଦେଖିପାରୁଥିବେ। ଅଣ୍ଡା ଅମଲେଟ୍ ସାଙ୍ଗରେ ଦିଆହେଇଛି ବିରିୟାନୀ। ଫାର୍ଷ୍ଟ ଟାଇମ୍ ଖାଇକି ଦେଖିବା। ଟେଷ୍ଟ ବହୁତ ବଢ଼ିଆ ଅଛି। ବାକି ଖାଇଦେବା, ତାପରେ କଥା ହେବା। ତ ସାଙ୍ଗମାନେ, ଫାଇନାଲି ଖିଆପିଆ ହେଇଗଲା। ସବୁ କିଛି ଆଇଟମ୍ ବହୁତ ବଢ଼ିଆ ଥିଲା ମୁଁ କହିବି, ଆଉ ଟେଷ୍ଟ ବି ସବୁ କିଛି ବହୁତ ବଢ଼ିଆ ଥିଲା। ଆଉ ଓଭରଅଲ୍ ଆମ ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିଲା ବାରିପଦାର ଆମ ଫୁଡ୍ ମାଷ୍ଟର ଫୁଡ୍ ଟ୍ରକ୍ରେ। ଆଉ ଆପଣମାନେ ଯଦି କେବେ ଖାଇଛନ୍ତି, ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ, ନହେଲେ ନିଶ୍ଚୟ ଥରେ ଆସି ଖାଇକି ଯାଆନ୍ତୁ। ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ମୁଗଲାଇ ପଟା ଥରେ ଟ୍ରାଏ କରନ୍ତୁ ଆଉ ଚିକେନ୍ ବିରିୟାନୀଟା ମଧ୍ୟ ମଷ୍ଟ ଟ୍ରାଏ କରନ୍ତୁ। ତେବେ ଲୋକେସନଟା ଆଉ ଥରେ ମୁଁ କହିଦେଉଛି ଆପଣଙ୍କୁ, ଆମ ବାରିପଦା ରେଡ଼ିଓ ଷ୍ଟେସନ ଠିକ୍ ସାଇଡ୍ ଗଳି ଅଛି ଆପଣ ଟୁୱାର୍ଡସ୍ ଭଞ୍ଜପୁର ଥାନା ପାଖକୁ ଯିବାକୁ, ସେଇଠି ହେଉଛି ଆମର ଫୁଡ୍ ଟ୍ରକ୍ର ଲୋକେସନ୍। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
କେମିତି ଲାଗିଲା ଖାଇବା?
ଖାଇବା ତ ବହୁତ ଭଲ ଲାଗିଲା।
ବହୁତ ଟେଷ୍ଟି।
ଆଉ ରାଇତାଟା ବହୁତ ବଢିଆ ଲାଗିଲା ମତେ ବିରିୟାନୀର।
ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।
ଜୟ
ଜୟ ଜଗନ୍ନାଥ।